ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, କଳା ସଂସ୍କୃତିର ରାଜ୍ୟ ଆମ ରାଜ୍ୟ ଓଡ଼ିଶା, ଭକ୍ତ ଭଗବାନ ରାଜ୍ୟ ଆମ ରାଜ୍ୟ ଓଡ଼ିଶା। ଅନେକ କିଛି ଅଲୌକିକ ଘଟଣାର ମୁଖସାକ୍ଷୀ ହେଉଛି ଆମ ରାଜ୍ୟ ଓଡ଼ିଶା। ସେଇଭଳି ମୁଁ ଆଜି ପହଞ୍ଚି ଯାଇଛି ଗୋଟିଏ ଅଲୌକିକତାରେ ଭରପୁର ଗୋଟିଏ ପୀଠ। ଏଇଟା ହେଉଛି କଟକ ଜିଲ୍ଲାର ନୂଆବଜାର ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱରପୁର। ସାଙ୍ଗରେ ଅଛନ୍ତି ବାବା। ବାବାଙ୍କୁ ହେଇଛି ସ୍ୱପ୍ନାଦେଶ। ସ୍ୱପ୍ନାଦେଶ ଫଳରେ କ'ଣ ସତ୍ୟତା ସାମ୍ନାକୁ ଆସିଲା, ସିଧା ଜାଣିବା ବାବାଙ୍କ ଠାରୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ସୀତା।
ବାବା, ପ୍ରଥମେ ନାଁଟା ଟିକେ କହିବେ।
ପରୀକ୍ଷିତ ପ୍ରଧାନ।
ପରୀକ୍ଷିତ ପ୍ରଧାନ।
ପ୍ରଧାନ।
ବାବା, କ'ଣ ସ୍ୱପ୍ନାଦେଶ ସମ୍ପର୍କରେ କ'ଣ କହିବେ?
ମୁଁ ହନୁମାନଙ୍କ ସାଧନା ଲାଇନରେ ଚତୁର୍ଥ ଶ୍ରେଣୀ ପାଠ ପଢ଼ିଲା ବେଳେ ମୁଁ ସେବା କରୁଥିଲି।
ଆଚ୍ଛା, ଚତୁର୍ଥ ଶ୍ରେଣୀ ମାନେ ଆପଣ ଯଦି ଛୋଟ ହେଇଥିଲେ?
ତେଣୁ ଚତୁର୍ଥ ଶ୍ରେଣୀ, ଛୋଟ, 10-12 ବର୍ଷ ଭିତରେ ମୁଁ ପାଗଳ ହେଇଗଲି।
ଆଚ୍ଛା, ଠିକ ଅଛି। ହୁଁ
ପାଗଳ ହେଲା ଭିତରେ ସେଇ ପଞ୍ଚମୁଖୀ ହନୁମାନ ଯଦିଓ ନୁହନ୍ତି, କିନ୍ତୁ ମହାବଳୀ ବୋଲିକି ପୀଠ ଆମର ଅଛି, ସେଇଠି ଉପାସନାରେ ପଡ଼ିଲି 7 ଦିନ ଆଉ 7 ରାତି।
ହୁଁ
ମୋତେ ସେଠି ନିର୍ଦ୍ଦେଶ ହେଲା, ତୁ ଯା, କ'ଣ ବର ମାଗୁଛୁ ମାଗେ। ମୁଁ କହିଲି ମୋର ବର ଏତିକି, ଲୋକ ସେବା କରିବି ଏବଂ ତୋତେ ଟିକେ ଫୁଲ ପାଣି ଦେବି।
ହୁଁ
ଲୋକ ସେବା ଭିତରେ ଲୋକମାନଙ୍କର ଜନପ୍ରିୟ ହେବି ଆଉ ଲୋକଙ୍କ ସେବା ହିଁ କରିବି, ଏତିକି ମୋର ପ୍ରାର୍ଥନା।
କରିବି। ଆଚ୍ଛା।
ମୋର ଆଉ କିଛି ବର ଦରକାର ନାହିଁ କି ମୋର ଆଉ କିଛି ମୁଁ ଚାହୁଁନାହିଁ।
ହୁଁ ହୁଁ
ମୋ ସଂସାର ଠିକ୍ ରଖ, ଦୁନିଆଟାକୁ ଠିକ୍ ରଖ, ତୋର ନାମ ବାନା ସବୁବେଳ ପାଇଁ ଟେକ ରହୁ, ଏତିକି ମୁଁ କହିକି ପ୍ରାର୍ଥନା ମାଗିଲି।
ହୁଁ ହୁଁ
ତାପରେ ମୋତେ ପୁଣି ନିର୍ଦ୍ଦେଶ ହେଲା, ତୁମେ ଗୋଟେ କାମ କର, ତୁମେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି କରି ତୁମର ସ୍ଥାପନ କର।
ବାବା, ନିର୍ଦ୍ଦେଶ କିଏ ଦେଲେ?
ହନୁମାନଜୀ ଦେଲେ ନିଜେ।
ନିଜେ ନିଜେ ପ୍ରକଟ ହେଲେ?
ହଁ, ନା, ସ୍ୱପ୍ନ ପ୍ରକଟ ହେଇକି କହିଲେ, ପ୍ରକଟ ହେଇକି କହିଲେ ସାମ୍ନାରେ।
ମାନେ ଏଇଟା ସ୍ୱପ୍ନରେ କହିଲେ ନା ନିଜେ ପ୍ରକଟ ହେଲେ? କେବେକା କଥା ଏଟା?
ଏଇଟା 1995 ମସିହା।
1995 ମସିହା ସାମ୍ନାରେ ପ୍ରକଟ ହେଲେ।
ହଁ, ପ୍ରକଟ ହେଇକି କହିଲେ।
କେମିତି ଭଗବାନ ଦେଖିବାକୁ କେମିତି ଥିଲେ?
ଭଗବାନ ଦେଖିବାକୁ ଠିକ୍ ଯେମିତି ହନୁମାନଙ୍କର ମଣିଷ ଭଳି ନୁହେଁ, ସେ ପୁରା ସିଧା ଲମ୍ବା ହେଇ ଲୋମାଞ୍ଚ ଶରୀର, ବାଳ ପୁରା ଲାଗିଛି।
ଏଇ ଆମରି ମଣିଷ ଭଳି ନା? ହୁଁ ହୁଁ
ମୋ ମୁଣ୍ଡରେ ହାତ ଦେଇ କହିଲେ, ତମେ ଯାଅ
କୋଉଠି ବାବା, କୋଉ ଜାଗାରେ ପ୍ରକଟିତ ହେଲେ?
ମହାବଳୀଙ୍କ ପୀଠରେ, ଏଇ ବରଡ଼ା ମଧ୍ୟ ଶାସନ ପାଖରେ,
କୋଉଠି ସେଟା? ଆଚ୍ଛା, ମଧ୍ୟଶାସନ ପାଖରେ।
ବରଡ଼ା ମଧ୍ୟ ଶାସନ, ସେଇ ଜାଗାରେ ମୋତେ ପ୍ରକଟ ହେଇକି କହିଲେ।
ହୁଁ ସମୟ କେତେଟା ହବ, ଦିନରେ ନା ରାତିରେ ନା ସନ୍ଧ୍ୟାରେ?
ସମୟ ରାତି 12ଟା ପରେ
ରାତି 12ଟା ପରେ ଆପଣ ଚାହିଁଥିଲେ?
ଶୋଇଛି ମୁଁ ସେଇଠି ଉପାସନାରେ ପଡ଼ିଥିଲି। ଆଉ
ଆଚ୍ଛା, ଉପାସନା ପଡ଼ିଥିଲେ।
ତାପରେ ମୋତେ ପୁଣି ପରୀକ୍ଷା କରି କଲେ, ଯାଇକି ମୁଁ ନଈବାଲିରେ ପଡ଼ିଲି।
ହୁଁ
ନଈବାଲିରେ ପୁଣି ଉଠିକି ଆସି ପୁଣି ଉପାସନାରେ ପଡ଼ିଲି।
ଆଚ୍ଛା।
ତାପରେ ପୁଣି ସେଠି ଗୋଟେ ପୋଖରୀ ଥିଲା, ପୋଖରୀରେ ଫୋପାଡ଼ି ଦେଲେ।
ହୁଁ ହୁଁ
ପୋଖରୀରୁ ଉଠିକିରି ପୁଣି ଆସିକିରି ପଡ଼ିଲି। ତାପରେ ସର୍ପ ଦୁଇଟା ହେଇକିରି ଆସି ମୋତେ ସାକ୍ଷାତ କଲେ, ଗୋଟିଏ କଳା ସର୍ପ, ଗୋଟିଏ ହଳଦିଆ ସର୍ପ।
କଳା ସର୍ପ ଆଉ ହଳଦିଆ ସର୍ପ।
ହଳଦିଆ ସର୍ପ, ଦୁଇଟି ସର୍ପ ରହିଲେ।
ଆଚ୍ଛା। ହୁଁ
ମୁଁ ସେଇ ପ୍ରଭୁଙ୍କର ସିଂହଦ୍ୱାରରେ ଲମ୍ବଇ ଶୋଇଲି।
ହୁଁ
ତାପରେ କିଛି ସମୟ ପରେ ମୁଁ କହିଲି ମୁଁ ଗର୍ତ୍ତ ଭିତରକୁ ଯିବି।
ହୁଁ
ଗର୍ତ୍ତ ଭିତରକୁ କିଛି ସମୟ ପରେ ମୁଁ ପୁରା ସେନ୍ସ ମୋର ରହିଲା ନାହିଁ, ମୁଁ ଭିତରକୁ ଚାଲି ଯାଇଛି।
ହୁଁ ହୁଁ
ଚାଲିଗଲା ପରେ ଦେଖିଲି ସୁଡ଼ଙ୍ଗ ତା ଭିତରେ ସବୁ ଅଛି, 4-5 ଦିଗରେ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଅଛି ଗର୍ତ୍ତ ଭଳିଆ।
ଅଛି, 4-5 ଦିଗରେ ସୁଡ଼ଙ୍ଗ ଅଛି। ହୁଁ
ସେ କଡ଼ରେ ସୁଡ଼ଙ୍ଗ କରେ କରେ ସବୁ ଖାଲି ହଣ୍ଡା ଝୁଲୁଛି, ବାଇଦି ବାଜଣା ଚାଲିଛି।
ହଣ୍ଡା। ହଁ, ନାଇଁ, ଆପଣ ଏଇଟା ସ୍ୱପ୍ନ ଦେଖୁଛନ୍ତି?
ଆଉ ସ୍ୱପ୍ନରେ ଦେଖୁଛି, ଏଇଟା ସ୍ୱପ୍ନ, ଏଇଟା ମୋତେ ବେଚତା କରିଦେଲେ ବା, ମୁଁ ଭିତରେ ପଶିଗଲି ଯେତେବେଳେ ପକେଇଦେଲେ ଆଉ ବେଶ ହେଇଗଲି।
ହଁ। ହୁଁ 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 କ'ଣ ହେଲା ତାପରେ?
ଆଉ ହଣ୍ଡା ସବୁ ଝୁଲୁଛି, ଘଣ୍ଟ ବାଦ୍ୟ ବାଜୁଛି, ନାମ ଧ୍ୱନି ଭିତରେ ଚାଲିଛି।
ହଣ୍ଡା ଝୁଲୁଛି। ହୁଁ ହୁଁ
ପୁରା ଶାରଳାଙ୍କ ପୀଠ ପର୍ଯ୍ୟନ୍ତ ପୁରା ସୁଡ଼ଙ୍ଗ ରହିଛି।
ସୁଡ଼ଙ୍ଗ ରହିଛି।
ହଁ, ଏଇ ହନୁମାନଙ୍କ ପାଖ, ମହାବଳୀଙ୍କ ପାଖରୁ ସୁଡ଼ଙ୍ଗ ପାଖରୁ ଦେଖୁଛି ଶାରଳା ମନ୍ଦିର ପର୍ଯ୍ୟନ୍ତ ସୁଡ଼ଙ୍ଗ ରହିଛି।
କୋଉଠୁ କୋଉଠିକି? ମଧ୍ୟ ଶାସନରୁ ମହାବଳୀ ପୀଠରୁ ଶାରଳା ମନ୍ଦିର ପର୍ଯ୍ୟନ୍ତ ରହିଛି ସୁଡ଼ଙ୍ଗ। 5ଟା ରହିଛି ସୁଡ଼ଙ୍ଗ।
ଗୋଟାଏ
5ଟା ଯୋଉ ରହିଛି ସୁଡ଼ଙ୍ଗ, 5ଟା ଦିଗକୁ ନା ଅଲଗା ଅଲଗା?
ପାଞ୍ଚଟା ଦିଗକୁ, ଗୋଟାଏ ରହିଛି ଶାରଳାଙ୍କ ପାଖକୁ, ଗୋଟାଏ ରହିଛି କଣ୍ଟାପଡ଼ା, କଣ୍ଟାପଡ଼ା ଆମର ଯେଉଁ ପୀଠ ଯୋଗୀ ଦାସଙ୍କର ପୀଠ, ଆଉ ଗୋଟାଏ ରହିଛି ଇଆଡ଼େ ରତ୍ନଯୋଡ଼ି, ଆଉ ଗୋଟାଏ ଇଆଡ଼େ ରହିଛି ଜାଡ଼ୁଆ ଯୋଡ଼ି, ଆଉ ଗୋଟାଏ ଇଆଡ଼େ ରହିଛି ମାଣିକ ଯୋଡ଼ି।
5ଟା ଦିଗକୁ। ହୁଁ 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 ମାଣିକ ଯୋଡ଼ି। ଆଚ୍ଛା।
ଏଇ 5ଟା ସୁଡ଼ଙ୍ଗ ମୁଁ ଦେଖିଲି ସେଇ ଛକ ଉପରେ ଥାଇକିରି।
ଦେଖିଲେ। ହୁଁ
ତାପରେ କ'ଣ ହେଲା ମୁଁ ଆଉ କିଛି କହିପାରିବି ନାହିଁ। ମୋତେ ପୁଣି ଉପରକୁ ଚାଲି ଆସିଲା ପରେ ସର୍ପ ଦୁଇଟା ମୋତେ ଗୁରେଇ ଗୁରେଇକି ଆଣିକି ବାହାରେ ପକେଇଦେଲେ।
ବାହାର ଛାଡ଼ିଦେଲେ। ହୁଁ
ପକେଇଦେଲା ପରେ ସର୍ପ କହିଲେ, ଯା, ତୋର କାମ ସରିଗଲା, ତୋର ଆଉ କିଛି କରିବାର ନାହିଁ।
ହୁଁ ଆଚ୍ଛା।
ତେଣୁ ମୁଁ ପୁଣି ସେଠି ଉପାସନାରେ ପଡ଼ିଲି।
ହୁଁ
ଉପାସନାରେ ପଡ଼ିବା ଭିତରେ ମୋତେ କହିଲେ, କ'ଣ ବର ମାଗିବୁ? ମୁଁ କହିଲି ମୋର ବର କିଛି ଦରକାର ନାହିଁ, ଆଉ ମୋତେ ଏଇ ସେବା କରିବାଟି ବର ଦିଅନ୍ତୁ, ଯେଉଁଠିକି ଆପଣଙ୍କ ନିର୍ଦ୍ଦେଶ ହେବ ମୁଁ ସେଇ ସ୍ଥାନରେ ଯାଇକିରି ପୀଠ କରିକି ତୋତେ ସେବା କରିବି।
ଆବଶ୍ୟକ ନାହିଁ। ହୁଁ ହୁଁ କରିବି।
ତେଣୁ ଆସିକି ସେବା କଲି। ପ୍ରଥମ ନଈ ବନ୍ଧ ନାଳବନ୍ଧ କଡ଼ ସେଠି କରିବା ପରେ ସେଠୁ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେବାରୁ ପୁଣି ମୋତେ ସେଠୁ ମନା କଲେ, ସେଠୁ ଏଠୁ ଛାଡ଼ିକିରି ପଳେଇ ଯା, ଆମେ ଯେଉଁଠିକି ନିର୍ଦ୍ଦେଶ କରିବୁ ସେଇଠି ତୁ କାମ କରିବୁ।
ତୁ ଆସିବୁ।
ଛୋଟ ବିଗ୍ରହ ଗୋଟେ ହନୁମାନଙ୍କର ବିଗ୍ରହ ଥିଲା, ତାକୁ ନେଇକରି ମୋର ଘର ଛାତ ଉପରେ ରଖିଲି। ଛାତ ଉପରେ ରଖିବା ଭିତରେ ସେଠୁ ଗୋଟେ ଲାଇଟ୍ ଆସିଲା ଏଇ ସ୍ଥାନକୁ, ଏଇଠିକି ଆସିଲା।
ଆଚ୍ଛା,
ଏଠୁ ଗୋଟେ ଲାଇଟ୍ ଗଲା ସେଠିକି,
ସେଠି ଗୋଟେ ଲାଇଟ୍ ଏଠିକି ଆସିଲା ଆଉ ଏଠି ଗୋଟେ ଲାଇଟ୍ ସେଠିକି ଗଲା।
ଏଠୁ ଗୋଟେ ଲାଇଟ୍ ସେଠିକି ଗଲା। ସେ ଲାଇଟ୍ର ପ୍ରଭାବଟା ପୁରା ଉଜ୍ଜଳ ଥିଲା। ତେଣୁ ସେ ଲାଇଟ୍କି ମୁଁ ଇଏ କରି ଷ୍ଟଡି କରି ଆସି ଏଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ସ୍ଥାନଟା ହେଲା ଏଇ ରାତାର।
ନା, ଏଇଟା କ'ଣ ଆପଣ ସ୍ୱପ୍ନରେ ଦେଖିଲେ ନା ଏଇଟା ସତ ଏଇଟା?
ନାଇଁ, ସତରେ ମୁଁ ଛାତ ଉପରକୁ ଯାଇଛି ରାତି 1ଟାରେ, ସେ ଲାଇଟ୍ଟା ପଡ଼ିଲା।
ଆଚ୍ଛା ଆଚ୍ଛା। ତେବେ ଆପଣଙ୍କ ଘରଠାରୁ ଏଇ ପୀଠ କ'ଣ ଦେଖାଯାଏ?
ହେଇଠି ବା ଦେଖାଯାଉଛି ଏଇ ପାଖରେ।
ଆଚ୍ଛା, ଏଇଠୁ ଦେଖାଯାଏ। ଆଚ୍ଛା, କେବେକା କଥା ଏଟା?
ଏଇ ବା ଏଇ 2001-2ରେ।
2001-2ରେ। ଆଚ୍ଛା, ତାପରେ ବାବା କ'ଣ ହେଲା?
ତାପରେ ସେଠୁ ମୁଁ ଆସି ପୁଣି ଏଠି ପୀଠ ରାତାରାତି ତିଆରି କଲି।
ହୁଁ ହୁଁ
ସକାଳକୁ ଦେଖିଲା ବେଳକୁ ଏଠି ପୀଠ ଗୋଟାଏ ଗଢ଼ା ହେଇଯାଇଛି, ଗୋଲ ଆକାରରେ ତିଆରି କରାହେଇକିରି ଗୋଲ ଆକାରରେ ପୀଠଟିଏ ତିଆରି ହେଇଛି।
ହୁଁ ଅଟୋମେଟିକ୍ ନା ନିଜ ହାତରେ ଆସି କଲେ?
ନାଇଁ, ନିଜେ ହାତରେ ଆସିକି ତିଆରି କଲି ରାତାରାତି।
ହଁ।
ତା ପରଦିନ ଏଠି ତାଙ୍କୁ ପ୍ରତିଷ୍ଠା କଲି।
ହୁଁ
ସେଦିନ ହେଇଥାଏ ବୃଷଚନ୍ଦ୍ର ଥାଏ, ରୋହିଣୀ ନକ୍ଷତ୍ର ବୃଷଚନ୍ଦ୍ର।
ହୁଁ ହୁଁ ବାବା, ମୁଁ ଯେତିକି ଜାଣିଛି, ଯେଉଁ ପ୍ରତିଷ୍ଠା ଆପଣ କଲେ, କାଳେ ସେ ସମୟରେ ମାଟି ଫାଟିଗଲା,
ହଁ, କହୁଛି ଟିକେ।
ସେଇଟା ସତ ନା ଏଇଟା?
ହଁ, ଏଇ ଜିନିଷଟା ଯେତେବେଳେ ପ୍ରତିଷ୍ଠା କରାଗଲା, ତେଣୁ ବ୍ରାହ୍ମଣମାନେ ଥାଆନ୍ତି, ଯଜ୍ଞ ହଉ ବୋଲିକି 5 ଜଣ ବ୍ରାହ୍ମଣ ଆସୁଛନ୍ତି।
ହଁ, କୁହନ୍ତୁ। ହୁଁ।
ଆମେ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ସ୍ନାନ କରିବା ପାଇଁକିରି ବେଦୀ ସବୁ ତିଆରି ହେଇଛି। ମୁଁ ଯେଉଁ ସ୍ଥାନରେ ବସିଥିଲି ସେ ମାଟିଟା ଫାଟିଗଲା। ଫାଟିଗଲା ପରେ ମୁଁ ଅନ୍ୟ ସ୍ଥାନରେ ବସିଲି। କେଉଁଠି ନା ଅଗ୍ନିକୋଣରେ ଯାଇ ବସିଲି। ଅଗ୍ନିକୋଣ ସ୍ଥାନରେ ବସିବା ଭିତରେ ମୁଁ ଯେଉଁ ସ୍ଥାନରେ ବସିଥିଲି ଆଉ ଗୋଟେ ପିଲା ସେଇ ସ୍ଥାନରେ ବସିଲା। ବସିବା ଭିତରେ ତାର ଜଙ୍ଘ ଭିତର ସଲସଲ ସଲସଲ ଲାଗିଲା। ସେ ଉଠିକି ଟର୍ଚ୍ଚ ମାରି ଦେଖିଲା ଯେ ଯୋଡ଼ିଏ ସର୍ପ ବାହାରିଲେ। ଯୋଡ଼ିଏ ସର୍ପ, ଗୋଟିଏ କଳା ସର୍ପ, ଗୋଟେ ହଳଦିଆ ସର୍ପ।
ସେ ଯେଉଁ ମାଟି ଫାଟିଲା, ସେ ମାଟି ଯେଉଁ ଫାଟିଲା ତାର ଭିତରୁ ବାହାରିଲେ।
ହଁ, ବାହାରିଲେ।
ଆଚ୍ଛା, କଳା ସର୍ପ ଆଉ ହଳଦିଆ ସର୍ପ।
ବାହାରି ତାଙ୍କ ଜଙ୍ଘ କଳା ସର୍ପ, ହଳଦିଆ ସର୍ପ।
ତେବେ ଆପଣ ଯେଉଁ କହୁଥିଲେ, ଆପଣ ଯେଉଁ ସ୍ୱପ୍ନ ଦଶା ହେଇଥିଲା, ଇଏ କ'ଣ ସେଇ ସର୍ପ? ସେଇ ସର୍ପ।
ସେଇ କଥାଟି କହୁଛି।
ଆଚ୍ଛା।
ତେଣୁ ସେ ସର୍ପ ବାହାରିବା ଦ୍ୱାରା ସେଇଠୁ ଏମାନେ ପୂଜକ ଯେଉଁମାନେ ଥିଲେ ବ୍ରାହ୍ମଣ 5 ଜଣ, ଏମାନେ ବହୁତ ପ୍ରକାର ମନ୍ତ୍ର, ଶ୍ଲୋକ, ସ୍ତୁତି, ସ୍ତବ ଯେତେ ଯାହା ପଢ଼ିଲେ ସେ କୌଣସି ପ୍ରକାର ତଳକୁ ଖସିଲେ ନାହିଁ।
ହୁଁ ଗଲେନି। ଆପଣ ଦେଖିଛନ୍ତି ପୁରା ସାପକୁ ପାଖାପାଖି ଆପଣଙ୍କ ସାମ୍ନାରେ, ଅନ୍ୟ ସାଙ୍ଗରେ ଯେଉଁମାନେ ଥିଲେ ସମସ୍ତେ ଦେଖିଛନ୍ତି ଏଇ ଜାଗାଟି?
ନିଜେ ଦେଖିଛୁ ପୁରା ସେ ଏଇ ଜାଗାଟା ଆମେ ସମସ୍ତେ ଦେଖିଛନ୍ତି। ହଁ, ତେଣୁ ମୁଁ କ୍ଷମା ପ୍ରାର୍ଥନା ମାଗିଲି, କହିଲି ପ୍ରଭୁ ଆପଣ ଗୁପ୍ତ ହୁଅନ୍ତୁ, ଆମେ ତୁମ ପାଇଁକି ଗୋଟିଏ ପୀଠ ତିଆରି କରିବୁ, ସେ ପୀଠରେ ଫୁଲ ପାଣି ଦେଇକି ପୂଜା ପୂଜା କରିବୁ, ଆଉ ତୋର ପ୍ରଭାବ କେତେବେଳେ କ'ଣ ହେବ ଆମେ କହିପାରିବୁ ନାହିଁ।
ଆଚ୍ଛା। ହୁଁ ହୁଁ ନାହିଁ।
ତେଣୁକରି ସ୍ଥାପନ କରି ପୂଜା ପୂଜା କରି ସପ୍ତମୁଖୀ ସର୍ପ ଗୋଟିଏ କରାଯାଇଛି।
ହୁଁ।
ଏମିତି ମଣ୍ଡପଟା କରିକି ସ୍ଥାପନ କରିଛୁ।
ଆଚ୍ଛା ଆଚ୍ଛା।